ବାପା କିଛି ନାଇନ ବୋଇଲେ ଆରୁ ପଡ଼ିଗଲେ ସାହସ ହେଇକରି ଆରୁ ଖରାପ ହେଇଗଲେ ସାର୍।
ଯାଆଁଳା ଛୁଆଙ୍କୁ କ୍ଷୀର ଖୁଆଇ ଜୀବନ ହାରିଦେଲା ବୋହୂ। ବୋହୂକୁ ଛଟପଟ ହେଉଥିବା ଦେଖି ସହି ପାରିନଥିଲେ ଶାଶୁ। ଆଖି ଆଗରେ ବୋହୂ ମରିଯାଉଥିବା ଦେଖି ବଞ୍ଚେଇବା ପାଇଁ ଅନେକ ଚେଷ୍ଟା କଲେ। ହେଲେ ଯେତେବେଳେ ବୋହୂ ଆଖି ବୁଜିଦେଲା, ସେ ଦୃଶ୍ୟ ଦେଖି ଶାଶୁ କ'ଣ କରିବେ ବୋଲି କିଛି ବୁଝିପାରିନଥିଲେ। ତାଙ୍କୁ ଲାଗିଥିଲା ଶକ୍ତ ଆଘାତ। ଗୋଡ଼ ହାତ ଥରିବା ସହିତ ହଠାତ୍ ଶାଶୁଙ୍କ ଛାତିର ସ୍ପନ୍ଦନ ଯେମିତି ବନ୍ଦ ହୋଇଗଲା। ଅଣନିଶ୍ୱାସୀ ହୋଇପଡ଼ିଲେ ଶାଶୁ। ଛାତିରେ ଅନୁଭବ କଲେ ଅସହ୍ୟ ଯନ୍ତ୍ରଣା। ପାଟି କରି କାହାକୁ ଡାକିବା ଆଗରୁ ଛାତିକୁ ମୁଠାଇ ସେଇଠି ଦୁର୍ଗିନା ପଡ଼ିଗଲେ ଶାଶୁ।
ତ ମା ଯେତେବେଳେ ଗେଟ୍ ଖୋଲିଲେ, ଗେଟ୍ ଖୋଲି ସାରିଲା ପରେ ସବୁ ସରିଗଲା ରେ ବାପା, କିଛି ନାଇନ ବୋଇଲେ ଆରୁ ପଡ଼ିଗଲେ ସାହସ ହେଇକରି।
ଆଉ ପୁଅମାନେ ଆସି ଘରେ ଦେଖିଲା ବେଳକୁ ଗୋଟିଏ ଘରେ ଗଡୁଛି ଦୁଇ ଦୁଇଟି ଶବ। ଯେଉଁ ଦୃଶ୍ୟ ଦେଖି ପୁଅର ଗୋଡ଼ ତଳୁ ଯେମିତି ମାଟି ଖସି ଯାଇଛି। ଦୁଃଖର କଳା ବାଦଲ ହଠାତ୍ ତାଙ୍କ ଉପରେ ମାଡ଼ି ବସିଛି। ଯେଉଁ ଦୁଇ ଜଣଙ୍କୁ ସେ ନିଜ ଜୀବନଠାରୁ ଏତେ ଭଲ ପାଉଥିଲେ, ଏକା ସାଙ୍ଗରେ ସେଇ ଦୁଇ ଜଣଙ୍କର ଶବକୁ ଦେଖି ସେ ସହଜରେ ଗ୍ରହଣ କରିପାରୁନାହାନ୍ତି। ପୁଅ ଜଣକ ଭୋ ଭୋ ହୋଇ କାନ୍ଦିବାକୁ ଲାଗୁଛନ୍ତି।
ମା ବି ଖରାପ ହେଇଗଲେ ସାର୍। ଆର୍ କିଛି ଆମେ ଦେଖିନି ସାର୍, କିଛି କିଛି ଜାଣିନି, କିଛି କିଛି ଦେଖିନି ସାର୍।
ଆପଣ ଛୁଆ ପିଲା କେତେ?
ମୋର ଯୋଡ଼େ ଝିଅଟେ ଆଉ ପୁଅଟେ ଟୁଇନ୍ସ ହେଇଛନ୍ ସାର୍। ମାସେ ମାସେ 1 କେଜି ଲେଖା ଥିଲେ, ବଡ଼ ବଡ଼ କରିଛେ।
ଦୁହିଁଙ୍କୁ ଛାଡ଼ି ଏ ଜୀବନ କେମିତି କାଟିବେ ବୋଲି କୋହଭରା କଣ୍ଠରେ କହୁଛନ୍ତି। ସେପଟେ ପୁଣି ଦୁଇଟି ଛୋଟ ଛୋଟ ଯାଆଁଳା ଛୁଆଙ୍କର ଚିନ୍ତା। ଏଭଳି ପରିସ୍ଥିତିରେ ସେ କ'ଣ କରିବେ, ପିଲାମାନଙ୍କୁ କେମିତି ବଡ଼ କରିବେ, ତାକୁ ନେଇ ଚିନ୍ତାରେ ପଡ଼ିଥିବା ବେଳେ ଯେଉଁ ଖବର ପୁରା ସ୍ଥାନୀୟ ଅଞ୍ଚଳରେ ଖେଳାଇ ଦେଇଛି ଶୋକର ଛାୟା। ଏପଟେ ଶାଶୁ ବୋହୂଙ୍କର ଏ ନିବିଡ଼ ପ୍ରେମ ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଶାଶୁ ଜଣକ ନିଜ ବୋହୂକୁ ଝିଅ ପରି ଭଲ ପାଉଥିବା ବେଳେ ତାଙ୍କ ମୃତ୍ୟୁ ଦେଖି ମୃତ୍ୟୁ ବି ବୋହୂକୁ ଶାଶୁ ପାଖରୁ ଅଲଗା କରିପାରିଲାନି। ସେ ବି ବୋହୂର ହାତକୁ ଧରି ଆରପାରିକୁ ଚାଲିଗଲେ। ଦୁହିଁଙ୍କର ଭଲ ପାଇବା ସିନା ସମସ୍ତଙ୍କ ପାଇଁ ଏକ ବଡ଼ ଉଦାହରଣ ସୃଷ୍ଟି କଲା, ହେଲେ ଗୋଟିଏ ପରିବାର ପୁରା ମହିଳା ଶୂନ୍ୟ ହୋଇଗଲା। ଯୋଉ କଥା ଭାବିଲା ବେଳକୁ ଏଠି ପୁଅର ମୁଣ୍ଡ କାମ କରୁନି।
ଆମେ ଏତେ ସୁଖୀ ପରିବାର ଥିଲୁ ସାର୍, ଏତେ କେନ୍ତା କରି ମୁଇଁ ଚାଲି ନି ପାରିଲି ସାର୍।
କାରଣ କ'ଣ ଏମିତି ପଦକ୍ଷେପ ନେଲେ?
କିଛି କିଛି ଜାଣିନି ସାର୍, କାରଣ କିଛି କିଛି ନାହିଁ। ଆମେ ସକାଳେ ଚାହା ପାଣି ବନେଇକି ପିଇକିରି ଆମେ ଯାଇଛୁ ସାର୍। 1000 ଟଙ୍କା ଦେଲେ ବି ଦେଇଦେବ ତାକୁ ବୋଲି, କିଛି କିଛି କାରଣ ନାହିଁ।
ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ବଲାଙ୍ଗୀର ସହରରୁ ସାମ୍ନାକୁ ଆସିଛି। ବୋହୂର ଶବକୁ ଦେଖି ଚାଲି ଯାଇଛି ଶାଶୁର ଜୀବନ। ପାରିବାରିକ କଳହକୁ ନେଇ ଏଭଳି କିଛି ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ପୁଅ ଘରେ ନଥିଲା। ବୋହୂର ମୃତ୍ୟୁ ଖବରକୁ ନେଇ ପୁଅକୁ ଏ ବିଷୟରେ ସୂଚନା ଦେଇଥିଲେ ମା। ଆଉ ପୁଅ ଘରେ ପହଞ୍ଚିବା ପୂର୍ବରୁ ହୃଦଘାତରେ ଚାଲିଗଲା ମାର ଜୀବନ। ସେପଟେ ବୋହୂର ଶବକୁ ଦେଖି ହୃଦଘାତ ହୋଇ ଶାଶୁ ଆଖି ବୁଜିଥିବା ଆଲୋଚନା ହେଉଛି। ବଲାଙ୍ଗୀର ସହର ଇନ୍ଦିରା ନଗରରେ ଏଭଳି ଏକ ଘଟଣା ଘଟିଥିବା ବେଳେ ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଇନ୍ଦିରା ନଗରଙ୍କ ଘରେ ସ୍ତ୍ରୀ ଆନନ୍ଦିନୀଙ୍କର ମୃତ୍ୟୁ ହୋଇଛି। ଘରେ ସେହି ସମୟରେ ଆନନ୍ଦିନୀଙ୍କ ଦିବ୍ୟାଙ୍ଗ ଶ୍ୱଶୁର ଓ ଶାଶୁ ଜମ୍ବୁବତୀ ଥିବା ସୂଚନା ମିଳିଛି। ଗୌରହରି ଓ ତାଙ୍କ ଭାଇ ସଲଣ୍ଡି ଗାଁର ଅନୁଷ୍ଠିତ ଏକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଯାଇଥିଲେ। ଆଉ ସେହି ସମୟରେ ବୋହୂ ଆନନ୍ଦିନୀଙ୍କର ମୃତଦେହ ପ୍ରଥମେ ଶାଶୁ ଦେଖିବାକୁ ପାଇଥିଲେ, ଯାହାକୁ ନେଇ ପୁଅକୁ ସଙ୍ଗେ ସଙ୍ଗେ ଫୋନ କରି ଜଣାଇଥିଲେ ମା। ମାଙ୍କ ଠାରୁ ଏ ବିଷୟରେ ଖବର ପାଇବା ପରେ ଗୌରହରି ଶ୍ୱଶୁର ରମେଶ ସାହୁଙ୍କୁ ଫୋନ କରି ଘଟଣା ସମ୍ପର୍କରେ ଜଣାଇଥିଲେ। ଏଥିସହିତ ମୃତ ଆନନ୍ଦିନୀଙ୍କ ପରିବାର ଲୋକେ ପହଞ୍ଚିବା ପୂର୍ବରୁ ଉଭୟ ଶାଶୁ ବୋହୂଙ୍କର ମୃତଦେହକୁ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା ପୋଲିସ। ସେପଟେ ଝିଅ ଆନନ୍ଦିନୀଙ୍କର ଏଭଳି ରହସ୍ୟଜନକ ମୃତ୍ୟୁକୁ ନେଇ ସନ୍ଦେହ ବ୍ୟକ୍ତ କରିଛନ୍ତି ମୃତ ଆନନ୍ଦିନୀଙ୍କ ବାପା ରମେଶ। ଆଉ ଝିଅ ଜୀବନ ହାରିନି, ବରଂ ତାକୁ ହତ୍ୟା କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି।
ଆମକୁ ଗୋଟେ ସନ୍ଦେହ ଲାଗୁଛେ କିଛି କାଣା ଗୋଟେ ହେଇଛି ବୋଲିକିରି। ଯେହେତୁ ଜଣେ ଭାଇକେ ଫୋନ୍ କରୁଛେ, ମାନେ କି ପଦେ କଥା ହେବା କଥା।
କାଣା ସନ୍ଦେହ ଆସୁଛି ଆଜ୍ଞା?
କାଣା ସନ୍ଦେହ ହେଇଛି ସେଟା କହି ନି ପାରମ ଯେ କିଏ ସେଟା କାଣା କାଁ ଥିଲେ ସେଟା ଫୋନ୍ କରି ନି ପାରିଲା, ସେଟା ତ ଜାନ୍ମା ଆମେ ନି ଜାଣିପାରୁ ସେଇଟା।
ତେବେ ବରଗଡ଼ ଅଞ୍ଚଳରେ ଆନନ୍ଦିନୀ ଦୀର୍ଘ 11 ବର୍ଷ ତଳେ ଗୌରହରିଙ୍କ ସହ ବିବାହ କରିଥିଲେ। ବର୍ତ୍ତମାନ ଆନନ୍ଦିନୀ ପଛରେ ଛାଡ଼ି ଯାଇଛନ୍ତି ତାଙ୍କର ଦୁଇଟି ଯାଆଁଳା ଶିଶୁ ଆଉ ତାଙ୍କର ସ୍ୱାମୀ, ସଂସାର, ଘର ପରିବାରକୁ। ଏଥିସହିତ ଗଲାବେଳେ ଶାଶୁକୁ ସାଥିରେ ନେଇଯାଇଥିବା ସମସ୍ତେ କହୁଛନ୍ତି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।